ଟ୍ରମ୍ପ ଘୋଷଣା କରିଥିଲେ 5 ଦିନ ପର୍ଯ୍ୟନ୍ତ ଯୁଦ୍ଧ ବନ୍ଦ ରହିବ। ଘୋଷଣା ପରେ ପରେ ଇରାନକୁ ହୋଇଛି ଭୟଙ୍କର ଆକ୍ରମଣ। ଟ୍ରମ୍ପଙ୍କ ଘୋଷଣା ପରେ ଇରାନ ଉପରେ କିଏ ମାଡ଼ କଲା ମିସାଇଲ? ଡୋନାଲ୍ଡ ଟ୍ରମ୍ପ ପଛକୁ ହଟିଥିଲେ ନା ଥିଲା ଧ୍ୱଂସ କରିବାକୁ ବଡ଼ ପ୍ଲାନ୍? ଆମେରିକା ଇରାନ ଭିତରେ ଲାଗିଥିଲା ଭୟଙ୍କର ଯୁଦ୍ଧ, କିନ୍ତୁ ନିଜେ ଟ୍ରମ୍ପ ହାତ ଟେକିଦେଲେ, କହିଲେ 5 ଦିନ ପର୍ଯ୍ୟନ୍ତ ହବନି ଆଉ ଯୁଦ୍ଧ। ଏମିତି ଘୋଷଣା କରିବା ପରେ ପରେ ହଠାତ୍ ଇରାନକୁ ଭୟଙ୍କର ଭାବେ ଆକ୍ରମଣ ହୋଇଛି। କିଏ କହୁଛି ଧୋକା ଦେଲେ ଟ୍ରମ୍ପ, ତ କିଏ କହୁଛି ଟ୍ରମ୍ପଙ୍କର ଯୁଦ୍ଧ ବନ୍ଦ କରିବା ଥିଲା ଗୋଟିଏ ନୂଆ ପ୍ଲାନ୍। ମଧ୍ୟପ୍ରାଚ୍ୟରେ ଗତ 24 ଦିନ ଧରି ଲାଗି ରହିଥିବା ଯୁଦ୍ଧରେ ବ୍ରେକ୍ ଲାଗିଛି। ପଛଘୁଞ୍ଚା ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଯାହା ସମଗ୍ର ବିଶ୍ୱ ପାଇଁ ଆଶ୍ୱସ୍ତିର ଖବର ଆଣିଛି। ଇରାନକୁ ସବୁବେଳେ ଧମକ ଦେଇ ଆସୁଥିବା ଆମେରିକା ଏବେ ପଛକୁ ହଟିଛି। ଯୁଦ୍ଧରେ 5 ଦିନିଆ ବ୍ରେକ୍ ଲଗାଇଥିବା ଘୋଷଣା କରିଛନ୍ତି। କିନ୍ତୁ ଏବେ ହଠାତ୍ ଇରାନ ଉପରେ କିଏ ଆକ୍ରମଣ କରିଲା? ଆମେରିକା କହିଥିଲା ଆଗାମୀ 5 ଦିନ ପର୍ଯ୍ୟନ୍ତ ଇରାନ ଉପରେ କୌଣସି ଆକ୍ରମଣ କରାଯିବନି। ଅନ୍ୟପକ୍ଷରେ ଇରାନ କହିଛି ଟ୍ରମ୍ପ ଡରିଗଲେ, ତେଣୁ ଯୁଦ୍ଧ ବନ୍ଦ କରିବାକୁ ଚାହିଁଲେ। ହେଲେ ଟ୍ରମ୍ପଙ୍କ ୟୁଟର୍ନ ପରେ ବି ଯୁଦ୍ଧ ଜାରି ରହିଛି। ଇରାନର ପାୱାର ଷ୍ଟେସନ, ଗ୍ୟାସ୍ ଗ୍ରିଡ୍ ଉପରେ ପ୍ରଚଣ୍ଡ ଆକ୍ରମଣ ହୋଇଛି। କୁଏତରେ ବିଦ୍ୟୁତ ଲାଇନ୍ ବାଧାପ୍ରାପ୍ତ ହୋଇଛି। ହେଲେ ଏହି ଆକ୍ରମଣକୁ ନେଇ ଆମେରିକା କିମ୍ବା ଇସ୍ରାଏଲ ପକ୍ଷରୁ କୌଣସି ପ୍ରତିକ୍ରିୟା ଆସିନାହିଁ। ଆଉ ଏହି ଭିତରେ ଲୋକମାନେ କହୁଛନ୍ତି ଯେ ଆମେରିକା ଗୋଟିଏ ନୂଆ ଚାଲାକ କରିଛି। ଇରାନ ଉପରେ ଆକ୍ରମଣ ଜାରି ରହିଛି। ସୋମବାର ଏବଂ ମଙ୍ଗଳବାର ରାତିରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଇରାନର ଶିଳ୍ପ ସହର ଏବଂ ଇସ୍ଫାହାନକୁ ଟାର୍ଗେଟ କରାଯାଇଥିଲା। ଏହି ଆକ୍ରମଣ ଗୁଡ଼ିକ ଇରାନର ପାୱାର ଗ୍ରିଡ୍ ଓ ଗ୍ୟାସ୍ ଯୋଗାଣ ନେଟୱାର୍କକୁ ବହୁତ କ୍ଷତି ପହଞ୍ଚାଇଛି। ପାଇପ୍ ଲାଇନ୍ ଫାଟିଯିବା ଫଳରେ ଖୋରମ ସହର ପାୱାର ଷ୍ଟେସନ ପାୱାର ଉତ୍ପାଦନ କ୍ଷମତା ବାଧାପ୍ରାପ୍ତ ହୋଇଛି। ସ୍ଥାନୀୟ ରିପୋର୍ଟ ଅନୁସାରେ ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ଆଖପାଖ ଅଞ୍ଚଳରେ ନିଆଁ ଲାଗିଯାଇଥିଲା। ଖାଲି ସେତିକି ନୁହେଁ, ଇରାନ ଯୁଦ୍ଧର ନିଆଁ ଏବେ ପଡ଼ୋଶୀ ଦେଶଗୁଡ଼ିକର ବେସାମରିକ ଭିତ୍ତିଭୂମିକୁ ଗ୍ରାସ କରୁଛି। କୁଏତର ଶକ୍ତି ମନ୍ତ୍ରାଳୟ ନିଶ୍ଚିତ କରିଛି ଯେ ଇରାନୀ ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ରକୁ ଏୟାର ଡିଫେନ୍ସ ପ୍ରଣାଳୀରୁ ଆସିଥିବା ଭଗ୍ନାବଶେଷ ଏବଂ ସାରା ପ୍ୟାନେଲ ଦ୍ୱାରା ଉଚ୍ଚ ଭୋଲ୍ଟେଜ ବିଦ୍ୟୁତ ତାରଗୁଡ଼ିକ କ୍ଷତିଗ୍ରସ୍ତ ହୋଇଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।